ବଢିଆ ଦେଖାଯାଉଛି। ବାଃ, କଣ ଲାଗୁଛୁ ବେ?
ସିରିୟସଲି ଲାଗୁଛି।
ଡଲ୍।
ଡରୁଛି କିଲୋ?
ହେଇ, ଏଇଠି ଅନଉନ, ଅନଉନ।
କଣ ହେଲା? କଣ ହେଇଛି କଣ? ତୋ ମାମା ସିଏ, ଆଉ କେହି ନୁହଁ। ବୋଉ, ସେ ରୁଷୁଛି।
ପୁଅ, ଏଇ ସାହୁନୁ ତୋ ମାମା ପରା। ଆଜି ତୋ ମାମା ପାଖକୁ ଯା।
ମତେ ତମ ମୋବାଇଲ ମତେ ଦଉନ ଭାଉଜ।
ପଡ଼ିଯିବ ଇଏରେ।
ଏ ବକ୍ସ ଦେଇଦେବା।
ମୋର ହଁ, ଦଉନାହାନ୍ତି, ପୁରା ଦେବି। ଏତିକି, ଏ ସାଇଡ୍, ଏ ସାଇଡ୍, ଏ ସାଇଡ୍ କରନ୍ତୁ। ସାଇଜ୍ ପଛ ବ୍ୟାକ୍ ଟିକେ, ମୁହଁ ତଳ କରିବେ, ତଳ, ପଛପଟେ, ପଛପଟେ, ପଛପଟେ।
ତୋ ମାମା ବା।
ଆସ ଦେଖିବ।
ଏଇ।
ହେଲା, ଦେଖିଆ ଲୋ।
ଭାଉଜ, ଆପଣଙ୍କ ମାନ ଟିକେ ନାହିଁ, ଜଷ୍ଟ ନର୍ମାଲ ଫଟୋ ଉଠିଲା ଟାଇମ୍ ମ୍ୟାକ୍ ଟିକେ ଲଗାନ୍ତି ସେମିତି।
ସେଇଟା ନାହିଁ।
ନା ସାର୍, ଆପଣଙ୍କର
ଦେଖୁନ।
ସିନ୍ଥି ଥିଲା ବୋଧେ ଲୋ କି?
କେମିତିଆ?
ସେ ଯୋଉ ବଡ଼ ଗୋଟେ ସିନ୍ଥି ଥିଲା ବୋଧେ, ଦେଖିଲୁ ଟିକେ ସିନ୍ଥିଟା।
ଏବେ ଫାଷ୍ଟ ମୁଁ ଆପଣମାନେ ମୋ ଲୁକ୍ଟା ଦେଖିପାରନ୍ତୁ। ତ ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିବେ। ତ ମୁଁ ଶାଢ଼ୀ ଏମିତିରେ ଟେକି ପାରୁନି। ତ ସାହୁନ ମୋ ପାଖକୁ ଜମା ବି ଆସୁନି। ଆ ଆ, ସେ ଜମା ଆସୁନି।
ଦେଖିଲେ, ଦେଖିଲୁ? ଏ ଆପଣମାନେ ଚିହ୍ନି ପାରୁଛନ୍ତି ନା ରଶ୍ମିତାକୁ?
ଆରେ ମାମା, ଇଏ ଚିହ୍ନୁନି।
ତ ଏଇଠି ସାହୁନ ପାଖକୁ, ସାହୁନ ଜମା ବି ରଶ୍ମିତା ପାଖକୁ ଆସୁନି, ଆଉ ଯିଏ ବି ଖୁଆଇଲେ ବି ଖାଉନି। ବ୍ରେସଲେଟ୍ ନେଇକି ଜଙ୍ଘରେ ପିନ୍ଧିଲାଣି ବ୍ରେସଲେଟ୍ ନେଇ। ମା ଲୋ, ଆଜି ଦୁର୍ଗା ମା ତାଙ୍କ ଛୁଆକୁ ଖୁଆଉଛନ୍ତି, କି ରୂପ ଦେଖି ଅନେଇଲୁ। କୋଳରେ ଧରିଛି ଛୁଆକୁ, ବଇଛି, ବଢ଼ିଆ ଦେଖାଯାଉଛି କିନ୍ତୁ।
ସେ କହିଲେ ଅନି ଭାଇର ଆଉ ସାନ ଭାଇର ଆଉଥରେ ମ୍ୟାରେଜ ହେଇଯିବ। ହଁ ମାମାଟି ବେଶ ମାମା। ହୁଁ, ସାଉଣ୍ଡ ଖାଇଲେ।
ମାମା କାଇଁ? କାଇଁ ମାମା?
ଆରେ ଅନି ଭାଇ କିଏ କିରେ?
ତା ବୋହୁ ପିଲା, ତା ବୋହୁ ପିଲା। ଆଜି ମୋ ପୁଅ ଭାତ ଖାଇଲାନି ମା, ଆଜି ମେକଅପ୍ ହେଲା। ହଁ, ହଉ।
କାଲି ଟେନସନ୍।
କାଲି କାହିଁକି? କାଲି ମୁଁ ଖୁଆଇଦେବି କାଲି। ମୋତେ ଆଜି ସମୟ ହେଲାନି ବା।
କରିବୁନି ଆଉ କଣ କରିବୁ? ତାକୁ କେହି ଖୁଆଇ ପାରିବେନି। ପାଣି ଟିକେ ଦବ।
ଲିପଷ୍ଟିକ୍ ଚଢ଼ାନି।
ଏ ଖାଇବା କଥା ନୁହଁ, ତମକୁ ଖାଇ ଦଉଛ। ବାହାଘରରେ ଆଜି ଖାଇବା କଥା। ବର ସଜ ହେଇନାହାନ୍ତି, କନ୍ୟା କିନ୍ତୁ ସଜ ହେଇକି ବଇଛନ୍ତି।
ମେକଅପ୍ ଲଗାଇଛି, ଟିକେ ଲାଗୁଛି। ଈଶା ନୁହଁ ତ, ସେଟା ଈଶା କଣ?
ସାଇଜ୍।
ସ୍ଲିପ୍ ଗଲା।
ସ୍ଲିପ୍, ହଁ।
କହିଦଉଛି ଗୋଟେ।
ଆଜି ଲୁକ୍ଟା ପାଇକି ତତେ କେମିତି ଲାଗୁଛି?
ଭାରି ଖୁସି ଲାଗୁଛି, କିନ୍ତୁ ଏ ଯୋଉ କାନ ଭଲ ନା।
ଯେ 100 କିଲେ କୁଇଣ୍ଟାଲ। ହଉ ଯେ ଖୁଡ଼ି, ଆଜି ବାଣ ଫୁଟେଇବୁ?
ଆଜ୍ଞା, ତାଳ ଫୋଟକା ଫୁଟେଇବି।
ଲଙ୍କା ବାଣ ଫୁଟା। ଲଙ୍କା ବାଣ ତମ, ମୁଁ ତ 110ଟା ଲଙ୍କା ବାଣ ରଖିଛି, ଗୋଟେ ପକେଟରେ ଥିଲା। ମୁଁ ଭାବିଲି ବୋଧେ 70 80ଟା, 110ଟା।
ମୁଁ
ଖାଲି ଆଜି ଯେତେ ଇଚ୍ଛା ମୁଁ ମାରିବି।
ମତେ ଭୋକ ଲାଗୁଥିଲା ନା, ମୁଁ ଖାଇଦେଲି, ମତେ ଭାରି ଶାନ୍ତି ଲାଗିଲା।
ଆଜି ଆମ ଟ୍ୟୁସନ୍ ବି ହବନି। ଆଜି ବି ବହୁତ ବହୁତ ଖୁସି ବି, ଆଜି ବି ଛୁଟି।
ବାବୁ ପୁରା ଆଜି ଖୁସି, ଟ୍ୟୁସନ୍ ହବନି ବୋଲି।
ଆସିଲେ ବି ହବନି। ଦେଖିପାରୁଥିବେ ଆପଣମାନେ ଖୁଡ଼ିର ଲୁକ୍ଟାକୁ। ଆଜି ଆଜି ସେ ଏତେ ସୁନ୍ଦର ଦେଖାଯାଉଛି, କହିବା କଥା ନାହିଁ।
ଆପଣମାନେ ସମସ୍ତେ ଆପଣମାନେ ସମସ୍ତେ କମେଣ୍ଟ କରିବେ ମୋ ଖୁଡ଼ି କେମିତି ଦେଖାଯାଉଛି। ଫାଷ୍ଟ ଆପଣମାନେ ଜାଣିଥିବେ, ମୁଁ ତ ସକାଳୁ କିଛି ବି ବ୍ଲଗ୍ ବନେଇନି ଦିନ ସାରା। ତ ମୁଁ ଭାତ ଓହ୍ଲେଇକି, ଜାଣିଥିବେ ଆଜି ବହୁତ ବି ଡେରି ହେଲା। ତ ସକାଳୁ ଘର ପୋଛାପୋଛି କଲି, ତା ସହିତ ଘର ପୋଛାପୋଛି କରିକି କ'ଣ କଲି ନା ରୁଟି, ତା ସହିତ ଆଳୁ ପାଣି, ତା ସହିତ ଭାତ, ତ ଡାଲମା ବସେଇଛି। ତ ମୋତେ ମେକଅପ୍ କରିବାକୁ ଆସିଲେ ନାନୀ। ତାପରେ ସିଏ ମୋତେ ମାନେ କହିନାହାନ୍ତି ଯେ ଝିଅ ଆଜି ମେକଅପ୍ ହେବ କି ଆସିବେ କି କ'ଣ, କିଛି କହିନାହାନ୍ତି। ତ ସିଏ ଯେତେବେଳେ ଆସିଲେ ମୁଁ କହିଲି ଏସବୁ କିଏ ଆସିଛନ୍ତି? କିନ୍ତୁ ରିଙ୍କୁକୁ ଜାଣିଛି ନା, ଆଉ ଜଣେ ଯେଉଁ ଆସିଥିଲେ ତ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ସେ ଆସିଲା ପରେ ତ ନାନୀ କହିଲେ ଆସେ। ମୁଁ କହିଲି କୁଆଡ଼େ ଯିବି ଯେ ମୁଁ? ନା ମେକଅପ୍ ନେବୁ ଆଜି। ତ ମେକଅପ୍ ନେଇ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ମୁଁ ତ ବିଲିଭ୍ କରିପାରୁନି। ତ ଆପଣମାନେ ଜାଣିଥିବେ ଶାଢ଼ୀ ମୁଁ ଟେକିଲା ଅଛି ଭାରି କଷ୍ଟ। ତ ଏଇ ଯେଉଁ ଲଗେଇଛି ତ ଏ କାନ ଫୁଲ, ଏଇଟା କେତେବେଳେ ଲଗେଇନି, ଆଜି ଫାର୍ଷ୍ଟ ଟାଇମ୍ କିନ୍ତୁ ଲଗେଇଛି। ତ ଲକି ମୋତେ କହିଲା, ଭାଉଜ ତ ଆଉ ଥରେ ମ୍ୟାରେଜ୍ କରେ। ମୁଁ କହିଲି ହଁ ବା, ଆଜି ଆଉ ଥରେ ମ୍ୟାରେଜ୍ କରିବି। ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ, ବହୁତ ଥର କହିଲେ। ତ ନାନୀ ଆମର ନା ଯେଉଁ କାମ କରିବାର ଥିବ ସେ କେହି ବି ଜାଣିନଥିବେ, ସେ ଆସିଲା ପରେ ସମସ୍ତେ ହିଁ ଜାଣିବେ। ମୁଁ ଟୋଟାଲ୍ ବି ଏ ବିଷୟରେ ଜାଣିନଥିଲି ମୁଁ ଆଜି ମେକଅପ୍ ନେବି ବୋଲିକା।
ତୁ ଭାବିଲୁ ହଁ ସେମିତି କିନା ମେକଅପ୍
ନା, ମୁଁ ଜାଣିନି ସେ ଆସିବେ ବୋଲିକା।
ଖୁଡ଼ି, ମୁଁ ଏତେ ଖୁସି, ଏତେ ଖୁସି, ମତେ ଲାଗୁଛି ଯେମିତି ସନ୍ଧ୍ୟା 6:30 ହେଇଯାନ୍ତା ହେଲେ।
ମୁଁ ଯିବି ବାଣ ଫୁଟେଇବାକୁ। ନା ଖୁଡ଼ି, ତୁ ବାଣ ଫୁଟେଇବୁ ତ? ମୁଁ କହିଲି ଆଜ୍ଞା। ନା ତାହେଲେ ତୁ ଲଙ୍କା ବାଣ ଫୁଟେଇବୁ। ମୁଁ କହିଲି ନାଇଁ, ଲଙ୍କା ବାଣ ମୁଁ ଫୁଟେଇବିନି। ନା ଲଙ୍କା ବାଣ ତାହେଲେ ତୁ ଫୁଟେଇବୁନି। ମୁଁ କହିଲି ହଉ ତାହେଲେ ଫୁଟେଇବୁ। ନା ତୋ ପାଇଁ ନା ମୁଁ ଦୋକାନରୁ ଯାଇକି ତାଳ ଫୋଟକା ଆଣିଦେବି, ତୁ ଫୁଟେଇବୁ। ତ ମୋ ପାଖରେ ଏଠି ବସିଛନ୍ତି।
ଆରଥର ଭଳିଆ ହାତ ବୁଡ଼ି ଦବୁନି।
ଆରଥରକ ନା ମୋ ହାତରେ ଲାଗିଯାଇଥିଲା। ଆଉ ଗୋଟେ ଥର ନା ଆମ ଗାଁଠି ଦୀପାବଳିରେ ମୁଁ ମୋ ବାହାଘର ହେଇନଥିଲା, ତ ଦୀପାବଳି ଦିନ ମୁଁ ବାଣ ଫୁଟଉଥିଲି, ତ ସେଇଟା ଫୁଟିଲାନି। ମୁଁ ଜାଣିନି ଯେ ଫୁଟିବନି ବୋଲିକା, ତ ମୋ ହାତରେ ଫୁଟିଗଲା ଯେ ମୋ ହାତ ପୁରା ଫୋଟକା ହେଇଯାଇଥିଲା। ତ ମୋ ବାହାଘର ଏଇ ମାନେ ଥିଲା ମାସେ 2 ମାସ ନୁହେଁ, ଥିଲା 15-20 ଦିନ, ତ ହାତ ଫୋଟକା ହେଇଥିଲା। କେତେ ଦିନ ପରେ ଯାଇକି ଭଲ ହେଲା। ଏବେ ନା ଖାଇଦେଲା ପରେ ମୋତେ ଏତେ ଶାନ୍ତି ଲାଗୁଛି, ପୁରା ଏତେ ଜୋରେ ଭୋକ ହେଉଥିଲା ଯେ ଛୁଆଟା ନା ଖାଲି ବୁଲୁଥିଲା। ତ ଖାଇଦେଲା ପରେ ସିଏ ବି ଏବେ ସ୍ଥିର ପଡ଼ିଯାଇଛି। ତ ସାହୁନ ବି, ସାହୁନ ନାନୀ ଖୁଆଇଥିଲେ କିନ୍ତୁ ଖାଇଥାନ୍ତା, ଲକି ଖୁଆଇଲେ ସେ କିନ୍ତୁ ଖାଇବନି। ସେ ଏବେ ତାକୁ ମୁଁ ନା ମୋ ପାଖକୁ ସେ ଜମା ବି ଆସୁନଥିଲା, ଏବେ ଟିକେ ଟିକେ ଆସୁଛି। ତାକୁ ନା ମୁଁ ଛତୁଆ ଗୋଳିକି ଖୁଆଇଦେଲି। ନାନୀ କିନ୍ତୁ 4ଟା ବେଳକୁ ଭାତ ଖୁଆଏ। ନାନୀ କହୁଛନ୍ତି ଯେ ତୁ ଆଜି କିଛି କରିବା ଦରକାର ନାହିଁ, ଆଜି କିନ୍ତୁ ଏଇ ଶାଢ଼ୀ ପିନ୍ଧିକି ଦିନ ସାରା ବସିବୁ।
ଆଜି ଏତେ କିନ୍ତୁ ବାଣ ଫୁଟେଇବୁନି ତ ମେକଅପ୍ ଉଡ଼ିଯିବ ଦେହରେ।
ବାବୁ କହିଲେ ଯେ ତୁ ବାଣ ଫୁଟେଇବୁନି, ତୋ ମେକଅପ୍ ଉଡ଼ିଯିବ। ତ ସାହୁନ ନା ସାହୁନକୁ ନାନୀ କିନ୍ତୁ 4ଟା ବେଳେ ଭାତ ଖୁଆଇଦେବେ, କାହିଁକିନା ଏବେ ତ ଭାତ ଖାଇନି ନା। ଛତୁଆ ମୁଁ ତାକୁ ଏବେ ସାଙ୍ଗେ ସାଙ୍ଗେ ଖୁଆଇଦେଲି। ନାନୀ ତାକୁ 6ଟା 5ଟା 6ଟା ବେଳକୁ ତାକୁ ଟିକେ ଭାତ ଖୁଆଇଦେବେ। କାଲି ବି ନାନୀ ଖୁଆଇ ଜାଣିଥିବେ, କାଲି ତ ମୁଁ ଘରୁ ବାହାରିବିନି ଏକରେ, ତ ଏଇ ରୁମ୍ରୁ ବି ବାହାରିବିନି। 4ଟା ରାତିରୁ କିମ୍ବା 3ଟା ରାତିରୁ ମୁଁ ଗାଧେଇକି ପୁରା ରହିବି। ଏଇ ଘର ଭିତରେ କିଛି ବି ଖାଇବିନି। ପାଣିରେ ନା ତୁଳସୀ ପତ୍ର ପକେଇକି ତାକୁ ପାଣି ଛଡ଼େଇକି ନାନୀ ଥୋଇବେ, ତ ଏଇ ଘରେ ମୁଁ ପିଇକି ଏଇ ଘରେ ପୁରା କାଲି ସକାଳ ମାନେ ଭୋର 4ଟାରୁ ଯେ ତ ରାତି ସାରା ଯାଇକି, କାଲି ହେଉଛି କେଉଁ ବାର ନା ଧନ? କାଲି ମଙ୍ଗଳବାର। ତ ମୁଁ ଯାଇକି ବୁଧବାର ଦିନ ଏ ଘରୁ ବାହାରିବି, ଯାଇକି ମାନେ ବାହାର ଦେଖିବି। ଆଜି ଯାହା ବାହାର ଟିକେ ଦେଖିଦେବି, ଆଉ ଦେଖିପାରିବିନି। ସାହୁନ କଥା ବି ମୁଁ ବୁଝିପାରିବିନି ତ କି ବାବୁଙ୍କ କଥା ବି ବୁଝିପାରିବିନି। ନାନୀ ପୁରା ହଇରାଣ ହେଇଯାଏ। ତ ଏଇନା ଯାହା ହଇରାଣ ହେଇଯାଏ, କାଲି ଦିନ ସାରା ନା ପୁରା ପ୍ରବଳ ହଇରାଣ ହେଇଯିବେ। ହଇରାଣ ହେଲେ ଏଇ କାଲି ବି ସ୍କୁଲ ଛୁଟି, ଜାଣିଥିବେ ବାବୁ ରହିଲେ ପ୍ରବଳ ହଇରାଣ କରିବେ।
କାଲି ବି ସ୍କୁଲ ଛୁଟି। ଖୁଡ଼ି ଖୁଡ଼ି, ମତେ ବାଣ ଫୁଟେଇବା କଣ ପିଲାଦିନ ଜମାରୁ ବାଣ, ଲଙ୍କା ବାଣ କଣ, ଇଏ ବାଣ କଣ, ମୁଁ କିଛି ଜାଣିନଥିଲି।
ତ ବାବୁ ରହିଲେ ପ୍ରବଳ ହଇରାଣ କରିବେ। ତାପରେ ସାହୁନ ତ ଜାଣିଥିବେ ଯେଉଁ ଭଳିଆ ଦୁଷ୍ଟ ହେଉଛି। ତ ମୁଁ ଆଖି ପତା ଯେଉଁ ଲଗେଇଛି ନା, ମୋତେ ଲାଗୁଛି ମୋ ଆଖିରେ ତ କ'ଣ ପଡ଼ିଯାଇଛି।
ତାଜା ପଡ଼ିଛି।
ହଁ, ତ ସେମିତି ଲାଗୁଛି। ଚାଲନ୍ତୁ ଏବେ ଯିବା। ମୁଁ ଖାଇଦେଇଛି, ଏଠି ବସିଛି। ତ ନାନୀ ଖାଇସାରିଲା ପରେ ଫଟୋ ଉଠେଇବା।
ଖୁଡ଼ି,
ଫଟୋ ଉଠେଇଲା ବେଳେ ଆପଣମାନଙ୍କ ସାଥିରେ କଥା ହେଉଛି, କାହିଁକିନା ମୁଁ ବି ଦିନ ସାରା କିଛି ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇନି। ତ ନାନୀ କ'ଣ ବନେଇଛନ୍ତି ଟିକେ ଟିକେ ଦେଖାଯାଉ, ଚାଲନ୍ତୁ।
ଖୁଡ଼ି।
ମୁଁ ତ ପଛରେ ଥିବି, ତୁ ମୋତେ ଖୋଜିଲା ଭଳିଆ ହେବ, ମୁଁ ଗୀତ ବୋଲି କହିବି।
3, 2, 1।
ଖୋଜିଲା ଭଳିଆ। ତ ଆପଣମାନଙ୍କୁ ରଶ୍ମିତାର ଲୁକ୍ କେମିତି ଲାଗିଲା ତା ଚ୍ୟାନେଲରେ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ସେ କ'ଣ କହିବ?
ମୁଁ ତ ଜାଣିନଥିଲି ମୁଁ ଆଜି ମେକଅପ୍ ନେବି। ନାନୀ ଆମର ଯେଉଁ ଜିନିଷ ବି କରିବାର ଥିବ ସେ କାହାକୁ ଜଣେଇ ନଥିବେ, କିନ୍ତୁ ଘରକୁ ଆସିଲା ପରେ ସେ ଜାଣିବେ ଯେ କ'ଣ ପାଇଁ ଆସିଛନ୍ତି।
ମୁଁ ମୋର ଭାବିକି ରଖିଛି କାଲିଠାରୁ। କାଲି କେତେଟା ରାତିରେ? କାଲି 12ଟା ରାତିରେ ମୁଁ ଭାବିଲି, ମୁଁ କହିଲି ଏମିତି ଗୋଟେ ଲୁକ୍ ତ ଦେଲେ ହେବ। ତ ରିଙ୍କୁଙ୍କୁ ଫୋନ୍ କଲି, ଫୋନ୍ କରିକି 8ଟା 9ଟାରୁ ଫୋନ୍ କଲି, କିନ୍ତୁ ଏତେ କନଫର୍ମ ନଥିଲି। ତାପରେ ସେଠୁ ମୁଁ କହିଲି ହଉ ଦେବା ଗୋଟେ ଦୀପାବଳିରେ ଗୋଟେ ସ୍ପେଶାଲ୍ ଲୁକ୍। ମୁଁ ତ ଏମିତି ବହୁତ ଥର ନେଉଛି, ଆଉ ଇଏ ତ ଏତେ ବାଟ ଯାଇପାରିବନି ଏବେ ଯେହେତୁ ପ୍ରେଗନେଣ୍ଟ ଅଛି। ତ ତାର ବେବି ଶୋ ପାଇଁ ବି ଆଉ ଆପଣମାନେ ଆଗକୁ ଗୋଟେ ବଢ଼ିଆ ଲୁକ୍ରେ ତାକୁ ଦେଖିବେ, ମୋତେ ବି ଦେଖିବେ ମ, ମୁଁ ବି ଆସିବି ମ। ବାକି ତାର ଆଜିର ଏଇ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଜରିଆରେ ଜଣାଇବେ। ତାକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଭଲରେ ଭଲରେ ସେ କେମିତି ଡେଲିଭରି ହେଇଯାଉ। ତାପରେ ମୁଁ ତ ଚାହେଁ କି ସେ ଜୀବନରେ ବହୁତ ଖୁସି, ସବୁ ଖୁସି ତାକୁ ପାଉ। ଅବଶ୍ୟ କେଉଁଠି ନା କେଉଁଠି ତାର କେଉଁ କେଉଁ କଥାକୁ ନେଇ ଗୋଟେ ବେଳେବେଳେ ଦୁଃଖ ରୁହେ, ମୁଁ ବି ଚାହେଁନି ସେ ଦୁଃଖ ବି ତାର ରହୁ। ତେଣୁ ସବୁ ଖୁସି ତ ମୁଁ ଦେଇପାରିବିନି, କିନ୍ତୁ ଯେତିକି ଯାହା ହିସାବରେ ବଡ଼ ଭଉଣୀ ହିସାବରେ, ଗୋଟେ ମା' ହିସାବରେ ତାକୁ ଯେତିକି ସପୋର୍ଟ କରିବା କଥା, ଯେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବା କଥା, ଚେଷ୍ଟା କରୁଛି ସବୁବେଳେ ଦେବା ପାଇଁ। ତେଣୁ ଦେଇପାରୁଛି ନା ନାହିଁ ମୁଁ ଜାଣିନି।
ତାଠୁ ଅଧିକ ବି ମୋତେ ଭଲ ପାଉଛନ୍ତି।
ତେଣୁ ବାସ୍ ଆମ ଦୁଇ ଜଣଙ୍କ ରିଲେସନ୍ ଏମିତି। ଚାଲନ୍ତୁ, ଆଜି ବହୁତ ସାରା କାମ, ମାନେ ମୁଁ ଏପଟ ସେପଟ ହେଇଗଲେ ମୋ ଗୋଡ଼ ହାତ ଖାଲି ବିନ୍ଧୁଛି।
ମାନେ ଏକା ପୁଅ, ମାନେ ବାବୁ ସାଉଣ୍ଡ ତ ଜାଣିଥିବେ ଯେଉଁ ଭଳିଆ ହଇରାଣ କରୁଥିବେ, ପୁଣି କାଲି ଦିନ ସାରା।
ପୁଣି କାଲି ଦିନ ସାରା ଯେହେତୁ ଗ୍ରହଣ ଅଛି, ତ ଦିନ ସାରା ପୁଣି ଇଏ ବସିବ, ମୋତେ ପୁଣି ଦିନ ଯାକ ସାହୁନ, ଆଉ କିଛି ପ୍ରୋବ୍ଲେମ୍ ନାହିଁ, କାମ ପାଇଁ ନାହିଁ, ସାହୁନ। ମୁଁ ପିଲାକୁ ଆଉ ସମ୍ଭାଳି ପାରୁନି, ସେ ପିଲା ଏତେ ଦୁଷ୍ଟ, ଏତେ ଚଗଲା, ଆଉ କୁହନ୍ତୁ।
ସାହୁନ ଦୁଷ୍ଟ, ତାର ବାବୁ ଯେଉଁ ଦୁଷ୍ଟ ହେବେ ତ ଖାଲି ପାଟି କରି କରି ଚିଲେଇ ଚିଲେଇ ଯାହା।
ମୋ ତଣ୍ଟି ଖରାପ ହେଇଯାଉଛି, ତଣ୍ଟି ପୁରା ଖରାପ ହେଇଯାଉଛି। ତେଣୁ thank you so much. ବଢ଼ିଆ ଦେଖାଯାଉଛି ଦେଖେ, ବା ତାକୁ ଆପଣମାନେ କୁହନ୍ତି ଖୋଲିବନି, ଏବେ ଖାଲି କହୁଛି ଖୋଲିଦେବି ଖୋଲିଦେବି। ତେଣୁ ବଢ଼ିଆ ଲାଗୁଛି, ଧୀରେ ଧୀରେ ସ୍ମାର୍ଟ ହେଲାଣି। ଆପଣମାନେ ଦେଖିବେ ଦିନେ ବି ତାକୁ ବି ସିରିଏଲରେ ଆପଣମାନେ ଦେଖିବେ, ହିରୋଇନ୍ ହେବ ସିଏ। ତେଣୁ ଚାଲନ୍ତୁ, thank you. ଆଉ ବାକି ଦିନ ୟା ପରେ ତ ଦିୱାଲି ପାଇଁ ପୁଣି ପ୍ରିପେୟାର କରିବାର ଅଛି, ଦୀପ ଫିପ ଜଳାଇବାର ଅଛି, କେତେ କଥା ଅଛି। ତେଣୁ ଆପଣମାନେ ତାର ଭିଡ଼ିଓ ବି ଦେଖିପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ ଆମମାନେ ସିଏ ତାର ତା ରୁମ୍କୁ ଯିବ ଫାର୍ଷ୍ଟ, ମୁଁ ମୋ ରୁମ୍କୁ ଯିବି। ଆଗେ ଅଧଘଣ୍ଟା ଲେଖା ଗଡ଼ିବୁ, ତାପରେ ଯାଇ ଯାଏ।
ନା ଛାତ ଉପରୁ ଆସିବାରୁ କିନ୍ତୁ ଭାରି ଓଜନ ଲାଗୁଛି। କାନ ଫୁଲ କିନ୍ତୁ କାଢ଼ିଦେବି। ନାଇଁ, ଏଇଟା ଟିକେ ନାଇଁ, ଏଇ ଗୋଟିକ।
ଗଜରା ଖସିବୁ ଲଗଉନ ଟିକେ।
ନାଇଁ ନାଇଁ,
ଗଜରା ଖସି ଖୋଲିବୁନୁ?
ନାଇଁ, ସେରା କିଛି ଖୋଲିବିନି, ଖାଲି କାନ ଫୁଲଟା ଖୋଲିଦେବି, ଶାଢ଼ୀଟା କିନ୍ତୁ ଖୋଲିଦେବି।
ଭାବେ ନାନୀ ଏଗୁରା କେମିତି ସମ୍ଭାଳୁଛି।
ଓହୋ ବୋଉଲୋ, ଆଜ୍ଞା।
ଚୁଟି ଖୋଲିଥିଲେ ଭାରି ଅଡ଼ୁଆ ହେଇଥାନ୍ତା ନା, ସମ୍ଭାଳି ପାରିନଥାନ୍ତୁ।
ହୁଁ, ଲମ୍ବା ଚୁଟି କି?
ହେୟାର ଷ୍ଟାଇଲଟା ରାତିକି ଥାଉ, ସେ ଥାଉ।
ଓହୋ,
କ'ଣ ବା ମା ଦେଖୁଛି।
ଏଥର ମା ବି ଚିହ୍ନି ପାଇଲା। ଓ ଓ ଓ, ନା ମତେ ଏଇ କଲର ଯୋଉ ଶାଢ଼ୀଟା ତମର ଏଇ ଦେଇଦେବ।
ନାଲିଆଟା।
ହଁ,